ଜଗତପୁର ଥାନା ଅନ୍ତର୍ଗତ ପ୍ରଧାନପଡ଼ା ଗାଁରେ ଏକ ହୃଦୟସ୍ପର୍ଶୀ ଘଟଣା ଘଟିଛି। ଏକ ବାଳକକୁ ଗଳା କାଟି ହତ୍ୟା କରାଯାଇଛି। ଘଟଣାରୁ ପ୍ରକାଶ ଯେ ପ୍ରଧାନପଡ଼ା ଗାଁର ପ୍ରଶାନ୍ତ ବେହେରାଙ୍କ ପୁଅ ତାପସ ବେହେରା, ବୟସ 19 ହେବ, କେହି ଧାରୁଆ ମାରଣାସ୍ତ୍ରରେ ଗଳା କାଟି ହତ୍ୟା କରିଛି। ଏଭଳି ଅଭାବନୀୟ ଘଟଣା କାହିଁକି ଓ କେମିତି ଘଟିଲା, ତାହା ଏବେ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଜଗତପୁର ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଦେଖାଯାଉ ତଦନ୍ତ କିପରି ହେଉଛି ଓ ପୋଲିସ ଅପରାଧୀକୁ କେତେ ଶୀଘ୍ର ଆରେଷ୍ଟ କରୁଛି।
କିଛି ଦରକାର ନାହିଁ, ତାକୁ ଫାଶୀ ହବା ଦରକାର। ତାକୁ ଆମର ନ୍ୟାୟ ଦରକାର, ତାକୁ ଫାଶୀ।
ଯଦି ଝିଅ ପୁଅ ମ୍ୟାଟର ତୋ ଯୋଉଟା।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।